ବ୍ରହ୍ମପୁର ଯିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ମଧ୍ୟ ଯୋଡ଼ି ହେଲେଣି। ପ୍ରକାଶ, ବ୍ରହ୍ମପୁରରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି, ପ୍ରଭାବ କେମିତି ରହୁଛି ଏବଂ ଆନ୍ଦୋଳନକାରୀ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରୁଛନ୍ତି ନା କିଛି ବିଶୃଙ୍ଖଳା ତିଆରି ହେଉଛି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ପୂର୍ବରୁ ସେମାନେ ଯେଉଁ ବନ୍ଦ ଡାକରା ଦେଇଥିଲେ ତାହା ଧୀରେ ଧୀରେ ସଫଳ ହେବାର ଚିତ୍ର ବର୍ତ୍ତମାନ ପରିଲକ୍ଷିତ ହେଉଛି। ବ୍ରହ୍ମପୁର ବସଷ୍ଟାଣ୍ଡ ପରିସରରେ ଆମେ ଅଛୁ, ଯେଉଁଠିକି ଆମେ ଦେଖୁଛୁ ସବୁ ବସ୍ ଗୁଡ଼ିକ ଏଠି ବନ୍ଦ ଅଛି, ଅର୍ଥାତ୍ ଚଳାଚଳ ବନ୍ଦ ଅଛି। ମନେ ହେଉଛି ସତେ ଯେପରି ପୂର୍ବରୁ ଯେମିତି ରାଜନୈତିକ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଉଥିଲା, ଠିକ୍ ସେହିପରି ଯେଉଁ ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ଡାକରା ଦିଆଯାଇଛି ସେଥିରେ ସମସ୍ତେ ସାମିଲ ହୋଇଛନ୍ତି। ମାଲିକ ସଂଘ ହୁଏତ ତାକୁ ସମର୍ଥନ କରୁଥାଇ ପାରନ୍ତି କିମ୍ବା ନ କରୁଥାଇ ପାରନ୍ତି, କିନ୍ତୁ ଗାଡ଼ି ଚଳାଚଳ ବନ୍ଦ ଅଛି ଏଥିପାଇଁ ଯେ ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଥିଲେ ସେମାନେ ବର୍ତ୍ତମାନ ଓହ୍ଲାଇ ପଡ଼ିଛନ୍ତି ରାଜରାସ୍ତାକୁ। ଗୋଟିଏ ପଟେ ଇଏ ବ୍ରହ୍ମପୁର ସହର ଦୃଶ୍ୟ, ଆପଣ ବସ୍ କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, ଅଟୋ କଥା କୁହନ୍ତୁ କି ଆପଣଙ୍କର ଟ୍ରେକର କଥା କୁହନ୍ତୁ, ସବୁ ଗାଡ଼ି ବର୍ତ୍ତମାନ ଚଳାଚଳ ବନ୍ଦ ଅଛି। ତେବେ ଘରୋଇ ବସ୍, ଘରୋଇ ଗାଡ଼ି ଗୁଡ଼ିକ କଥା ଯଦି ଆମେ କହିବା, ଯେଉଁଟାକି ସେଗୁଡ଼ାକୁ ସେମାନେ ସେଇ ବନ୍ଦରୁ ବାଦ ଦେଇଛନ୍ତି, ରାସ୍ତା ଉପରେ ଯେ ସେଇ ଗାଡ଼ି ଗୁଡ଼ିକ ଗଲେ ସେମାନେ ଛାଡ଼ି ଦେଉଛନ୍ତି। କିନ୍ତୁ ଏଇ ଯେଉଁ ଯେମିତି କହିଲି ଯାତ୍ରୀବାହୀ ଗାଡ଼ି କଥା କୁହନ୍ତୁ ଆପଣଙ୍କର କିମ୍ବା ମାଲବାହୀ ଗାଡ଼ି କଥା କୁହନ୍ତୁ, ସେସବୁ ଗାଡ଼ି ଯେତେବେଳେ ଯାଉଛି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ବିଭିନ୍ନ ପଏଣ୍ଟରେ, ଯେମିତିକି ଏଣ୍ଟ୍ରି ପଏଣ୍ଟ କଥା ଯଦି ଆମେ କହିବା, ରାଜରାସ୍ତା କଥା ଯଦି କହିବା, ସେଠି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯଦିଓ କୌଣସି ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହୋଇନାହିଁ, କିନ୍ତୁ ସେଠି ଗାଡ଼ି ଗୁଡ଼ିକ ବର୍ତ୍ତମାନ ବନ୍ଦ ଅଛି। ତ ଯେଉଁ ଆମର ଡ୍ରାଇଭର ସଂଘର ଯେଉଁ କର୍ମକର୍ତ୍ତାମାନେ ଏଠି ଅଛନ୍ତି ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, 10 ଦଫା ଦାବି ପୂରଣ ନେଇକି ଆପଣମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି, ମୁଖ୍ୟତଃ କ'ଣ ଦାବି ଆପଣଙ୍କର?
100 କିଲୋମିଟର ଭିତରେ ପାର୍କିଂ ଦାବି, ପିଲାମାନଙ୍କ ପାଇଁ ହେଲିକି ଯେଉଁ କାର୍ଯ୍ୟାନୁଷ୍ଠାନ କରାହେଉଛି ସ୍କୁଲ ପାଠ ପଢ଼ିବା ପାଇଁ ହେଲିକି, ସେଇଟା ଗୋଟେ ଦାବି।
ଓକେ, ତ ଆପଣମାନେ ଆଜ୍ଞା
ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଆମର ଆଜ୍ଞା
20 ଲକ୍ଷ ଟଙ୍କା ଯୋଉ ଦରକାର ବୋଲି କହୁଛନ୍ତି।
ଆଜ୍ଞା।
ତ ଯୋଉ 10 ଦଫା ଦାବି ଅଛି ପ୍ରିୟରଞ୍ଜନ, ଆମେ ଦେଖୁଛେ ଯେ ତାର ପ୍ରଭାବ ତ ନିଶ୍ଚିତ ରୂପେ ରାଜ୍ୟ ସରକାର କ'ଣ ଶୁଣିବେ, ତାଙ୍କର ଦାବି କେତେ ଦୂର ପୂରଣ ହେବ ସେ ତ ଅଲଗା ପ୍ରସଙ୍ଗ। କିନ୍ତୁ ଅନ୍ୟପଟେ ଯୋଉ ଗାଡ଼ି ଚଳାଚଳ ବନ୍ଦ ହେବା ହେତୁ ସାଧାରଣରେ ଆମେ ଦେଖୁଛେ ଯେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ସମସ୍ତେ ରାତି ପାଇଲେ ନିର୍ଭର କରିଥାନ୍ତି ବ୍ରହ୍ମପୁର ବସଷ୍ଟାଣ୍ଡ ଉପରେ। ଏଠାରୁ ବ୍ରହ୍ମପୁର ସହରରୁ କେବଳ ଗଞ୍ଜାମ ଜିଲ୍ଲା ଭିତରୁ ନୁହଁ, ଜିଲ୍ଲା ବାହାରକୁ, ଏପରିକି ରାଜ୍ୟ ବାହାରକୁ ମଧ୍ୟ ବସ୍ ଚଳାଚଳ
ଦେଖାଉଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।